ବହୁତ ହି ଖୁସି ଲାଗୁଛି, ବହୁତ ହି ଏକ୍ସାଇଟିଂ କି ଯାଜପୁର ରୋଡ଼ କହ୍ନେଇପୁରରେ ଗୋଟେ ଏତେ ଗ୍ରାଣ୍ଡ ଷ୍ଟୋର ଅର୍ଚ୍ଚନା ଫ୍ୟାସନ୍ସ ଆଜି ଇନଗୁରେସନ୍ ହେଇଛି ଆଉ ଏଇ ଗ୍ରାଣ୍ଡ ଇନଗୁରେସନ୍ର ମୁଁ ଗୋଟେ ପାର୍ଟ ହେଇପାରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ମୁଁ ଯେମିତି ଦେଖୁଛି, ବହୁତ ପ୍ରିମିୟମ୍ ଏଇଠି ସବୁ ଗାର୍ମେଣ୍ଟସ୍ ଅଛି। ସେ ଲେଡ଼ିଜ୍ ମାନଙ୍କର ହଉ, ବଏଜ୍ ମାନଙ୍କର, ମାନେ ମେନ୍ସ ମାନଙ୍କର ହଉ, ଛୁଆମାନଙ୍କର ଏଇଠି ବ୍ୟାଗ୍ସ ବି ବହୁତ ସାରା ଆଭେଲେବୁଲ୍ ଅଛି, ଜୋତା, ସବୁ ଜିନିଷ, ସବୁ ଭେରାଇଟିର ଗାର୍ମେଣ୍ଟସ୍ ଅଛି, ଆଇଟମ୍ସ ଅଛି। ତା ଛଡ଼ା ସବୁ ଗୁଡ଼ାକ ପ୍ରିମିୟମ୍ ଆଉ ଲକ୍ଜରିୟସ୍ ବ୍ରାଣ୍ଡର। ତ ଡେଫିନେଟଲି ଏଇ ମାନେ ଯାଜପୁରରେ ଯେଉଁମାନେ ଟିକେ ପସନ୍ଦ କରନ୍ତି ଭଲ କପଡ଼ା ପିନ୍ଧିବା ପାଇଁ, ଆଣ୍ଡ ଦୁର୍ଗା ପୂଜା ବି ଆସୁଛି। ଦୁର୍ଗା ପୂଜାରେ ଆମ ସମସ୍ତଙ୍କର ଥାଏ କି ନୂଆ କପଡ଼ା ପିନ୍ଧିବା, ପୂଜା ସେଲିବ୍ରେଟ୍ କରିବା। ତ ଏଇ ସମୟରେ ଗୋଟେ ଅର୍ଚ୍ଚନା ଫ୍ୟାସନ୍ସ ଏତେ ସୁନ୍ଦର ସବୁ ଭେରାଇଟିଜ୍ ଅଫ୍ ଗାର୍ମେଣ୍ଟସ୍ ନେଇକି ଆସିଛନ୍ତି, ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ମୁଁ ଆଗରୁ ବି ବ୍ୟାସନଗର ଆସିଛି ଆଉ ବହୁତ ସାରା ଇଭେଣ୍ଟସରେ ଆସିଛି, ପରଫର୍ମ କରିଛି ଆଉ ଏଇଠି ଦର୍ଶକମାନଙ୍କର ବହୁତ ସାରା ଭଲ ପାଇବା ସବୁବେଳେ ମିଳି ଆସିଛି। ଆଜି ବି ମୁଁ ଦେଖୁଛି ସମସ୍ତଙ୍କର ବହୁତ ଲଭ୍ ଆଣ୍ଡ ଆଫେକ୍ସନ୍ ମିଳୁଛି, ତ ଡେଫିନେଟଲି ବହୁତ ଖୁସି ଲାଗେ ଏଇଠି ଫ୍ୟାନ୍ସ ମାନେ, ୱେଲ୍ ୱିଶର୍ସ ମାନଙ୍କ ସହିତ ଦେଖା ହେଇକି। ତ ଆଜି ଅର୍ଚ୍ଚନା ଫ୍ୟାସନ୍ସ ର ଏଇ ପ୍ରୟାସ ଦ୍ୱାରା ମୁଁ ଆସିପାରିଛି ଆଉ ଯାଜପୁର ବ୍ୟାସନଗରରେ ଥିବା ସବୁ ଦର୍ଶକମାନଙ୍କ ସହିତ ଭେଟି ପାରିଛି, ସେଥିପାଇଁ ବହୁତ ଖୁସି।
ଆଜି ଦୁର୍ଗା ପୂଜା ଅବସରରେ ଯାଜପୁର ରୋଡ଼ ଯେହେତୁ ବର୍ତ୍ତମାନ ଇଏ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇଯାଇଛି ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଏବଂ ତା ସାଙ୍ଗରେ କୋରେଇର ଯାଜପୁର ରୋଡ଼ ମ୍ୟୁନିସିପାଲିଟି, ଗୋଟେ ଅର୍ଚ୍ଚନା ଆଜି ଯାଜପୁର ରୋଡ଼କୁ ଦୁର୍ଗା ପୂଜା ଅବସରରେ ନୂଆ ଭେଟି ଦେଲେ। ମାଲିକ ହେଉଛନ୍ତି ସୁକିନ୍ଦାର, ଦୋକାନ ହେଉଛି ଯାଜପୁର ରୋଡ଼ରେ। ତେଣୁ କୋରେଇ ଆଉ ଯାଜପୁର ରୋଡ଼ ସୁକିନ୍ଦା ଭିତରେ କିଛି ଫରକ ନାହିଁ। ତେଣୁ ଇଏ ପ୍ରାୟ ସମସ୍ତେ ବର୍ତ୍ତମାନ ମିଶିଗଲାଣି, ଦୁଇଟି ନିର୍ବାଚନ ମଣ୍ଡଳୀ ଗୋଟେ ଭଳି ଜଣାପଡ଼ୁଛି। ଏବଂ ଆମେ ଆଶା ରଖୁଛୁ ଏ ଅର୍ଚ୍ଚନା ଭେରାଇଟି ଷ୍ଟୋର ଭଲ ଚାଲିବ। ଆଗାମୀ ଦିନରେ ଗରାଖୀମାନଙ୍କୁ ଭଲ ଉପହାର ଦେଇ, ଭଲ ରେଟ୍ରେ, ସୁଗମ ରେଟ୍ରେ ଦେଇ ଗରାଖୀମାନଙ୍କୁ ଆକୃଷ୍ଟ କରିବେ। ଏବଂ ଦୋକାନ ମାଲିକ ମଧ୍ୟ ଯେହେତୁ ସେ ଜଣେ ଭଲ ବ୍ୟବସାୟୀ, ତାକୁ ସୁଚାରୁ ରୂପେ ଚଳିବ ବୋଲି ମୁଁ ଆଶା ରଖୁଛି। ଭେରାଇଟି ଅଛି, ଝିଅମାନଙ୍କ ପାଇଁ ଅଛି, ପୁଅମାନଙ୍କ ପାଇଁ ଅଛି, ଜୋତାଠୁ ଆରମ୍ଭ କରି ମନି ପର୍ସ ପର୍ଯ୍ୟନ୍ତ ସବୁ ଭେରାଇଟି ଅଛି। ମୁଁ ମଧ୍ୟ ଗୋଟେ ପ୍ୟାଣ୍ଟ ସାର୍ଟ ନେଲି ଲିନେନ୍ କମ୍ପାନୀର। ଭଲ ଜିନିଷ ସବୁ ଅଛି। ଭଲରେ ରୁହନ୍ତୁ। ଦୁର୍ଗା ପୂଜାରେ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଖାଲି ଓଡ଼ିଶାର ନୁହଁ, ସାରା ବିଶ୍ୱର ସମସ୍ତ ଜନସାଧାରଣ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସବୁଠି ଶାନ୍ତି ପ୍ରତିଷ୍ଠା ହେଉ।
ମୋ ନାଁ ବିଜୟ କୁମାର ଦ୍ୱିବେଦୀ। ମୁଁ ଅର୍ଚ୍ଚନା ଫ୍ୟାସନ୍ ଓନର୍।
କଣ କହିବେ ଆଜି?
ଶାରଦୀୟ ପୂଜା ଉପଲକ୍ଷେ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ଆଜି ଦୁର୍ଗା ପୂଜା ଅବସରରେ ଏ ଅର୍ଚ୍ଚନା ଫ୍ୟାସନ୍ ନୂଆକରି ଯାଜପୁର ରୋଡ଼ କହ୍ନେଇପୁରରେ ଗୋଟେ ଗାର୍ମେଣ୍ଟ ସୋରୁମ୍ ଓପନ୍ କରିଛି। ମାନ୍ୟବର ମନ୍ତ୍ରୀ କୋଅପରେଟିଭ ବୟନ ଶିଳ୍ପ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ସେ ବି ଆସିଥିଲେ। ଚଳଚ୍ଚିତ୍ର ଅଭିନେତ୍ରୀ ଶୀତଲ ପାତ୍ର ମଧ୍ୟ ଆସିଛନ୍ତି। ଯାହା ହଉ, ଆଜି ଉଦ୍ଘାଟନ ହେଇଯାଇଛି। ସେମାନେ ଉଦ୍ଘାଟନ କରି ଚାଲିଗଲେ ଅବିକା। ଏ ସୋରୁମଟି ନୂଆକରି ଆମେ କରୁଛୁ। ସମସ୍ତ ଗ୍ରାହକମାନଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ଆସିକି ଏଠି କ'ଣ କି ଶାଢ଼ୀ, ଜିନ୍ସ ମେଟେରିଆଲ, ଲେଡ଼ିଜ୍ ମେଟେରିଆଲ ସମସ୍ତ ଆମ ପାଖରେ ସୁଲଭ ମୂଲ୍ୟରେ ପାଇପାରିବେ, ଯାହାକି ଅପ୍ ଟୁ 50% ପର୍ଯ୍ୟନ୍ତ ଆମେ ରିହାତି ବି ରଖିଛୁ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ। ପ୍ରଥମେ ସୋରୁମରେ କ'ଣ କ'ଣ ଅଛି ଆପଣ ଦେଖିଯାଆନ୍ତୁ। ବିଭିନ୍ନ କମ୍ପାନୀର ଜିନିଷ ମଧ୍ୟ ଆମେ ରଖିଛୁ। ବଡ଼ ବ୍ରାଣ୍ଡ, ଛୋଟ ବ୍ରାଣ୍ଡ, ସବୁ ବ୍ରାଣ୍ଡର ଜିନିଷ ଆମ ପାଖରେ ଅଛି। ଆପଣ ଆସି ଥରେ ଦେଖି ବୁଲି ଯାଆନ୍ତୁ। ସହରବାସୀଙ୍କ ଅନୁରୋଧ, ଆପଣ ଥରେ ଆସିକି ଆମ ଷ୍ଟୋରକୁ ଭିଜିଟ୍ କରନ୍ତୁ। ଭିଜିଟ୍ କରି ଆପଣ ଯାଆନ୍ତୁ।